ଆସିବାକୁ କରମଣ୍ଡଳକୁ ସିଗ୍ନାଲ ଥିଲା, କିନ୍ତୁ ଅଫ୍ ଲାଇନ୍ରେ ପଶି ଆସିଥିଲା କରମଣ୍ଡଳ। ଯାହା କୁହାଯାଉଛି କି କରମଣ୍ଡଳ ଅଫଲାଇନ୍କୁ ଆସି ମାଲବାହୀ ଟ୍ରେନ୍ରେ ପିଟି ହୋଇଥିଲା, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ଏହାପରେ ଲାଇନଚ୍ୟୁତ ହୋଇଯାଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏହାର ଭିତରେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଆସିଥିଲା। ଲାଇନଚ୍ୟୁତ କରମଣ୍ଡଳ ସହିତ ମାଡ଼ ହୋଇଥିଲା। ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସର ଦୁଇ କୋଚ୍ କ୍ଷତିଗ୍ରସ୍ତ ହୋଇଥିଲା। ମେନ୍ ଲାଇନ୍ରେ ଆସିବା ପାଇଁ କରମଣ୍ଡଳକୁ ସିଗ୍ନାଲ ଥିଲା, କିନ୍ତୁ ସିଗ୍ନାଲ ମାନି ନଥିଲା କରମଣ୍ଡଳ। ଅଫଲାଇନ୍ରେ ପଶି ଆସିଥିଲା କରମଣ୍ଡଳ ଏକ୍ସପ୍ରେସ୍। କରମଣ୍ଡଳ ଅଫଲାଇନ୍କୁ ଆସି ମାଲବାହୀ ଟ୍ରେନ୍ରେ ପିଟି ହୋଇଥିଲା। ଏହାପରେ ଲାଇନଚ୍ୟୁତ ହୋଇଯାଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏହାର ଭିତରେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ମଧ୍ୟ ଆସିଥିଲା ଏବଂ ଲାଇନଚ୍ୟୁତ କରମଣ୍ଡଳ ସହିତ ମାଡ଼ ହୋଇଥିଲା। ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସର ଦୁଇ କୋଚ୍ କ୍ଷତିଗ୍ରସ୍ତ ହୋଇଥିବା ନେଇ ସୂଚନା ରହୁଛି। ମେନ୍ ଲାଇନ୍ରେ ଆସିବା ପାଇଁ କରମଣ୍ଡଳ ଏକ୍ସପ୍ରେସକୁ ସିଗ୍ନାଲ ରହିଥିଲା, କିନ୍ତୁ ଅଫଲାଇନ୍ରେ ପଶି ଆସିଥିଲା କରମଣ୍ଡଳ ଏକ୍ସପ୍ରେସ୍। କରମଣ୍ଡଳ ଅଫଲାଇନ୍କୁ ଆସି ମାଲବାହୀ ଟ୍ରେନ୍ରେ ପିଟି ହୋଇଥିଲା, ଯାହାଦ୍ୱାରା ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଏହାପରେ ଲାଇନଚ୍ୟୁତ ହୋଇଯାଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ତେବେ କରମଣ୍ଡଳ ଏକ୍ସପ୍ରେସ୍ ସିଗ୍ନାଲ ମାନି ନଥିଲା, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଯାହା କୁହାଯାଉଛି କି ଲାଇନଚ୍ୟୁତ କରମଣ୍ଡଳ ସହିତ ମାଡ଼ ହୋଇଥିଲା। ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସର ଦୁଇ କୋଚ୍ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ମେନ୍ ଲାଇନ୍ରେ ଆସିବା ପାଇଁ କରମଣ୍ଡଳକୁ ସିଗ୍ନାଲ ଥିଲା, କିନ୍ତୁ ଅଫ୍ ଲାଇନ୍ରେ ପଶି ଆସିଥିଲା କରମଣ୍ଡଳ, ଯାହାଦ୍ୱାରା ମାଲବାହୀ ଟ୍ରେନ୍ରେ ପିଟି ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଯେତେବେଳେ ଅଫଲାଇନ୍କୁ ପଶି ଆସିଛି, ମାଲବାହୀ ଟ୍ରେନ୍ ସହିତ ପିଟି ହୋଇଛି, ତାପରେ ଲାଇନଚ୍ୟୁତ ହୋଇଛି କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଏହାର ଭିତରେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ମଧ୍ୟ ଆସିଥିଲା ଏବଂ ଲାଇନଚ୍ୟୁତ କରମଣ୍ଡଳ ସହିତ ମାଡ଼ ହୋଇଥିଲା। ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସର ଦୁଇ କୋଚ୍ କ୍ଷତିଗ୍ରସ୍ତ ହୋଇଯାଇଥିଲା। ମେନ୍ ଲାଇନ୍ରେ ଆସିବା ପାଇଁ କରମଣ୍ଡଳକୁ ସିଗ୍ନାଲ ଥିଲା, କିନ୍ତୁ ଅଫଲାଇନ୍ରେ ପଶି ଆସିଥିଲା କରମଣ୍ଡଳ। ମେନ୍ ଲାଇନ୍ରେ ନ ଯାଇ ଅଫଲାଇନ୍ରେ ପଶି ଆସିଥିଲା କରମଣ୍ଡଳ ଏକ୍ସପ୍ରେସ୍, ଯେଉଁଥିପାଇଁ କରମଣ୍ଡଳ ଅଫଲାଇନ୍କୁ ଆସି ମାଲବାହୀ ଟ୍ରେନ୍ ସହିତ ପିଟି ହୋଇଥିଲା ଏବଂ ଗୋଟେ ପରେ ଗୋଟିଏ ସ୍ଥିତି ଅସମ୍ଭାଳ ହୋଇଥିଲା। ଏହାପରେ କରମଣ୍ଡଳ ଲାଇନଚ୍ୟୁତ ହୋଇଯାଇଥିଲା ଏବଂ ଲାଇନଚ୍ୟୁତ ହେବା ପରେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ମଧ୍ୟ ଏହାର ଭିତରେ ଆସିଛି ଏବଂ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଯେତେବେଳେ ଆସିଛି, ପରବର୍ତ୍ତୀ ସମୟରେ ପରସ୍ପର ପରସ୍ପର ଦେହରେ ପିଟି ହୋଇ ଏଭଳି ଏକ ଦୁର୍ଘଟଣା ଘଟିଛି। କିନ୍ତୁ ଏ ଦୁର୍ଘଟଣା ଶତାବ୍ଦୀର ସବୁଠୁ ବଡ଼ ଦୁର୍ଘଟଣା ବୋଲି ଅନୁମାନ କରାଯାଉଛି ଏବଂ ଏହାର ଭିତରେ ଏତେ ବଡ଼ ଦୁର୍ଘଟଣା ରହିଥିଲା ଯେ 261ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଛି। ହଜାରେ ଲୋକ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଅନେକ ଆହତ ଅଛନ୍ତି ଏବଂ ଏସବୁ ଭିତରେ ଅଧିକ ଆଲୋଚନା କରିବା। ମାନସ ଦାସ ମୋ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ମାନସ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ କୁହାଯାଉଛି କି କରମଣ୍ଡଳ ସିଗ୍ନାଲ ମାନି ନଥିଲା ଏବଂ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ତା ଭିତରେ ଆସିଛି ଏବଂ ପରସ୍ପର ପରସ୍ପର ସହିତ ମାଡ଼ ହୋଇଛନ୍ତି ଏବଂ ଏତେ ବଡ଼ ଦୁର୍ଘଟଣା ଘଟିଛି। ମାନସ।
ସ୍ପଷ୍ଟତାର ସହିତ ରେଲୱେ ବିଭାଗ ତରଫରୁ ବା ରେଳ ବିଭାଗ ତରଫରୁ ଯେଉଁ ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଛି, ସେଇ ରିପୋର୍ଟରେ ଏଇ କଥାଟି ସ୍ପଷ୍ଟତାର ସହିତ ଲେଖାଯାଇଛି ସୌମ୍ୟା। ଏଥିରେ ଲେଖାଯାଇଛି ଯେ କେୟାରଫୁଲ ଅବଜରଭେସନ ପରେ ଯେଉଁ ସୂଚନା ମିଳିଛି, ସିଗ୍ନାଲ ଦିଆଯାଇଥିଲା ମେନ୍ ଲାଇନରେ କରମଣ୍ଡଳକୁ ଆସିବା ପାଇଁ। ଏହାର ଅର୍ଥ ହେଉଛି ଯେ ସଠିକ ସିଗ୍ନାଲ କରମଣ୍ଡଳ ଏକ୍ସପ୍ରେସ ପାଖକୁ ପହଞ୍ଚିଥିଲା, କିନ୍ତୁ କରମଣ୍ଡଳ ଏକ୍ସପ୍ରେସ ଅପ୍ ଲାଇନରେ ବା ଅନ୍ୟ ଏକ ଲାଇନକୁ ଚଢି ଯାଇଥିଲା ବା ଯେଉଁ ଲାଇନରେ ସିଗ୍ନାଲ ଦିଆଯାଇଥିଲା ସେଇ ଲାଇନକୁ ଯାଇନଥିଲା। ଏହି ସମୟରେ ସେଇ ସ୍ଥାନରେ ଏକ ମାଲବାହୀ ଟ୍ରେନ ରଖାଯାଇଥିଲା। ମାଲବାହୀ ଟ୍ରେନକୁ କରମଣ୍ଡଳ ଏକ୍ସପ୍ରେସ ସିଧାସଳଖ ଭାବରେ ଧକ୍କା ଦେଇଥିଲା ସୌମ୍ୟା, ଏବଂ କରମଣ୍ଡଳ ଏକ୍ସପ୍ରେସଟି ଲାଇନଚ୍ୟୁତ ହୋଇଯାଇଥିଲା। ପ୍ରାୟ 14ରୁ ଅଧିକ ବଗି ଲାଇନଚ୍ୟୁତ ହୋଇ ପଡ଼ିଯାଇଥିଲେ। ଏହି ସମୟରେ ଗାଡ଼ି ନମ୍ବର 12864 ଅର୍ଥାତ୍ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ମଧ୍ୟ ଗୋଟିଏ ପଟୁ ଆସୁଥିଲା ବା ଠିକ ଲାଇନରେ ଆସୁଥିଲା। ଏହି ସମୟରେ ଏହି ଘଟଣାଟି ଏକା ସମୟରେ ଘଟିଥିବାରୁ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସର ଦୁଇଟି ବଗି ଆସି ପିଟି ହୋଇଥିଲା ଏବଂ କରମଣ୍ଡଳ ଏକ୍ସପ୍ରେସ ଏବଂ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ ଥିବା ଜନତା କୋଉ ପ୍ରକାରର ବିଭତ୍ସ ସହିତ ଏ ସୂଚନା ଦିଆଯାଇଛି। ଆମେ ଆଜି କହିପାରିବା ସୌମ୍ୟା ଯେ କରମଣ୍ଡଳ ଏକ୍ସପ୍ରେସ ସିଗ୍ନାଲ ମାନି ନଥିଲା। ସିଗ୍ନାଲ ଥିଲା ମେନ୍ ଲାଇନରେ ଆସିବା ପାଇଁ, ଅଫ ଲାଇନରେ ଆସିଥିଲା କରମଣ୍ଡଳ ଏକ୍ସପ୍ରେସ ଏବଂ ମାଲବାହୀ ଗାଡିରେ ମାଡ଼ ହୋଇଥିଲା ଏବଂ ଏହି ସମୟରେ ଯଶବନ୍ତ ହାୱଡ଼ା ଏକ୍ସପ୍ରେସ ଆସି ମାଡ଼ ହେବା ଫଳରେ ଏହି ବଡ ଦୁର୍ଘଟଣା ଘଟିଥିଲା। ଯେଉଁ ସୂଚନା ସାମ୍ନାକୁ ଆସିଛି, ବଡ ସୂଚନା।
ନିହାତି ଭାବରେ ମାନସ, ଯେଉଁ କଥା ଆପଣ କହୁଛନ୍ତି କି ମେନ୍ ଲାଇନ୍ରେ ଆସିବାର ଥିଲା କିନ୍ତୁ ଅଫଲାଇନ୍ରେ ଆସିଥିଲା ଏବଂ ଯେଉଁଥିପାଇଁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଗଲା। କିନ୍ତୁ ମାନସ, ୟାର ଭିତରେ ଯେଉଁ ସୂଚନା ଆସୁଛି, ମୃତ୍ୟୁ ସଂଖ୍ୟା ଯେତେବେଳେ ପାର କରିସାରିଛି 261 ଏବଂ ଆହତଙ୍କ ସଂଖ୍ୟା ବଢୁଛି, ଅନ୍ୟପଟେ କଟକ ବଡ଼ ମେଡିକାଲରେ ମଧ୍ୟ ବେଡ୍ ସଂଖ୍ୟା ବଢ଼ାଇ ଦିଆଯାଇଛି। କିନ୍ତୁ ଯେଉଁ ସ୍ଥାନୀୟ ଲୋକମାନେ ଯେଉଁ ଆଲୋଚନା କରୁଛନ୍ତି, ସେମାନେ କହୁଛନ୍ତି ଆହୁରି ଏବେ ମଧ୍ୟ ଫସି ରହିଛନ୍ତି, ଆହୁରି ଏବେ ମଧ୍ୟ ମୃତଦେହ ପଡ଼ି ରହିଛି। ଯେଉଁ ଟ୍ରେନ୍ ଲାଇନ୍ ଗୁଡ଼ିକ ରହିଛି ବା ଟ୍ରେନ୍ ଡବା ଗୁଡ଼ିକ ରହୁଛି, ତା ତଳେ ଆହୁରି ମୃତଦେହ ପଡ଼ି ରହିଛି।
ପ୍ରତ୍ୟକ୍ଷଦର୍ଶୀ ମାନଙ୍କର କହିବା ଅନୁଯାୟୀ ଶହ ଶହ ମୃତଦେହ ଆହୁରି ଅଛନ୍ତି, କିନ୍ତୁ ସରକାରୀ ସ୍ତରରେ ଯେଉଁ ମୃତ୍ୟୁ ସଂଖ୍ୟା ଦେଖାଯାଉଛି, ମୃତ୍ୟୁ ସଂଖ୍ୟା ତାଠାରୁ ଢେର ଅଧିକ ବୋଲି ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି। କିନ୍ତୁ ଏହି ସମୟରେ ଆମେ ରିପୋର୍ଟ ଉପରେ ଟିକେ ଦୃଷ୍ଟି ଆକର୍ଷଣ କରିବା ଦର୍ଶକ ମାନଙ୍କର। ଏଥିରେ ସ୍ପଷ୍ଟତାର ସହିତ ଅବଜରଭେସନରେ ଯାହା ଲେଖାଯାଇଛି ଯେ କରମଣ୍ଡଳ ଏକ୍ସପ୍ରେସର 21ଟି କୋଚ୍ ଡିରେଲ୍ଡ ହୋଇଯାଇଛି ବା ଲାଇନଚ୍ୟୁତ ହୋଇଯାଇଥିଲା ଗତକାଲି ସନ୍ଧ୍ୟା ସମୟରେ ଯୋଉ ଘଟଣାଟି ଘଟିଥିଲା ଏବଂ ସିଗ୍ନାଲ ମାନି ନଥିଲା କରମଣ୍ଡଳ ଏକ୍ସପ୍ରେସ। ଏହାକୁ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏଥିରେ ବଗି ନମ୍ବର ମଧ୍ୟ ଲେଖାଯାଇଛି, କୋଉ ସମୟରେ ଏ ପ୍ରକାର କାମଟି ହୋଇଥିଲା ତାହା ମଧ୍ୟ ଲେଖାଯାଇଛି। ଗାଡିଟି ବହୁତ ଜୋରରେ, ମାନେ ବହୁତ ଜୋର ବେଗରେ ଚାଲୁଥିଲା ଏବଂ କୁହାଯାଉଛି ଗାଡିଟି 128ରୁ 130 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲୁଥିଲା ଏବଂ ଅନ୍ୟପଟେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ଘଣ୍ଟା ପ୍ରତି 120ରୁ 126 କିଲୋମିଟର ବେଗରେ ଆସୁଥିଲା ଏବଂ ଏହି ସମୟରେ ଯେତେବେଳେ ଦୁଇଟି ଏକ୍ସପ୍ରେସ ଟ୍ରେନ ମାଡ଼ ହୋଇଛନ୍ତି, ସେହି ସମୟରେ ଏ ପ୍ରକାର ଏକ ଦୁର୍ଘଟଣା ଘଟିଛି। ଏହାକୁ ଗୋଟିଏ ତ୍ରିକୋଣୀୟ ଟ୍ରେନ ଆକ୍ସିଡେଣ୍ଟ ଆମେ କହିପାରିବା ସୌମ୍ୟା, କାରଣ କରମଣ୍ଡଳ ଏକ୍ସପ୍ରେସ ମାଲବାହୀ ଗାଡିକୁ ଧକ୍କା ଦେଲା ଏବଂ ତାପରେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ଆସି ଦୁଇଟି ଟ୍ରେନକୁ ଧକ୍କା ଦେଲା ଏବଂ ଏହି ସମୟରେ ଯୋଉ ଜନତା ଥିଲେ, ସେଇ ଜନତାଙ୍କର ଅବସ୍ଥା କଣ ହୋଇଛି, ଗତ ରାତିଠାରୁ ଆମେ ଏ ଖବର ଦର୍ଶକଙ୍କୁ ଦେଖାଉଛୁ। ଏବଂ ବଡ କଥା ହେଉଛି ଏହି ସମୟରେ ଯେ 261 ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି ସରକାରୀ ସ୍ତରରେ ରିପୋର୍ଟ ଆସିଛି, କିନ୍ତୁ ଶହ ଶହ ଲୋକ ଆହୁରି ମୃତ୍ୟୁବରଣ କରିଥାଇ ପାରନ୍ତି, ଏ କଥା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି। ଆଗକୁ ଆଗକୁ ଅନେକ ଗୁଡ଼ିଏ ଏମିତି ସୂଚନା ଆସିବ, ଯେଉଁ ସୂଚନା ଗୁଡ଼ିକ ଏଇ ଘଟଣାଟି କାହିଁକି ଘଟିଲା, କେମିତି ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା, ତାକୁ ନେଇ ବିଭିନ୍ନ ପ୍ରକାରର ତଥ୍ୟ ଦର୍ଶକଙ୍କୁ ଦବ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ଆଲୋଚନା ପାଇଁ। ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ କୋଅର୍ଡିନେଟର ମାନସ ଦାସ। ଏବଂ ୟାର ଭିତରେ ବଡ଼ ସୂଚନା ଆସୁଛି, ମେନ୍ ଲାଇନ୍ରେ ନ ଆସି ଅଫଲାଇନ୍ରେ ଆସିଥିଲା କରମଣ୍ଡଳ ଏକ୍ସପ୍ରେସ୍, ଯେଉଁଥିପାଇଁ ସିଗ୍ନାଲ ମାନିନଥିଲା କରମଣ୍ଡଳ ଏକ୍ସପ୍ରେସ୍, ଯାହାଦ୍ୱାରା ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି ଏବଂ ଏକ ଦୁର୍ଘଟଣାରେ 261 ଜଣଙ୍କର ଜୀବନ ଚାଲିଯାଇଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।